ଗଣ୍ଡାବାହାଲି ମୁଖ୍ୟରାସ୍ତା ନିର୍ମାଣ ପ୍ରସଙ୍ଗ ଜବରଦଖଲ ଉଚ୍ଛେଦ ପାତରଅନ୍ତର ନେଇ ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ବଡବଡିଆଙ୍କ ଘର ଛାଡିଲେ ଛୋଟମୋଟିଆଙ୍କ ଘର ଭାଙ୍ଗିଲେ, ରାଜସ୍ୱ ବିଭାଗ ଟଙ୍କା ଖାଇଥିବା ସନ୍ଦେହ ଅଭିଯୋଗ। ସିନାପାଲି ମୁଖ୍ୟରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବୋଲୁଥିବା ବେଳେ ଗଣ୍ଡବାହାଲି ଠାରେ ବିବାଦୀୟ ହୋଇ ଅଟକି ରହିଥିଲା। ସେନେଇ ଗଣ୍ଡାବାହାଲି ଗ୍ରାମବାସୀ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବାକୁ ଅଭିଯୋଗ କରିଥିଲେ। ହେଲେ ଗତ କିଛିଦିନ ତଳେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେହି ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ ଜେସିବି ଲଗାଇ ନାମକୁ ମାତ୍ର କିଛି ଲୋକଙ୍କ ଘର ଭାଙ୍ଗିଥିବା ଦେଲେ ବଡ଼ବଡ଼ିଆ ଲୋକଙ୍କ ଘରକୁ ଛାଡ଼ିଦେଇ ଛୋଟମୋଟ ଲୋକଙ୍କ ଘରକୁ ଭାଙ୍ଗିଥିଲେ, ଯାହାଫଳରେ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ଗ୍ରାମବାସୀ ଏଠାରେ ହେବାକୁ ଥିବା ରାସ୍ତା ଓ ଡ୍ରେନ୍ ସକାଶେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ ପାତରଅନ୍ତର କରିଥିବା ବେଳେ ରାଜସ୍ୱ ବିଭାଗ ଟଙ୍କା ଖାଇ ବଡ଼ବଡ଼ିଆଙ୍କ ଘରକୁ ନ ଭାଙ୍ଗି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିଦେଇଥିବା ଗ୍ରାମବାସୀ ସନ୍ଦେହ ମନେକରି ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ଗ୍ରାମବାସୀ ନୂଆପଡ଼ା ଜିଲ୍ଲାପାଳଙ୍କୁ ଗଣ୍ଡାବାହାଲି ଜବରଦଖଲ ଉଚ୍ଛେଦ କରିବାକୁ ଲିଖିତ ଦାବି ଜଣାଇଥିବା ବେଳେ ମାର୍ଚ୍ଚ 5 ତାରିଖ ରାସ୍ତାରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ସେଠାରୁ ଏକ ପ୍ରଶାସନିକ ଟିମ୍ ଗଣ୍ଡାବାହାଲିରେ ପହଞ୍ଚି ଗ୍ରାମବାସୀ ସହ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ପରେ ପ୍ରଶାସନ ଜେସିବି ସହାୟତାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ଉଚ୍ଛେଦ ସମୟରେ ବ୍ଲକ ତଥା ଜିଲ୍ଲା ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲା। କିନ୍ତୁ ଦୀର୍ଘ ସମୟର ଉଚ୍ଛେଦ ପରେ କିଛି ବଡ଼ବଡ଼ିଆ ଲୋକେ ପ୍ରଶାସନିକ ଅଧିକାରୀ କର୍ମଚାରୀଙ୍କ ସହ ସଲାସୁତୁରା କରିଥିବା ବେଳେ ଉଚ୍ଛେଦ ପ୍ରକ୍ରିୟାକୁ ଅଧିକାରୀମାନେ ଛାଡ଼ିଦେଇ ଫେରିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ପାଇଁ ସମାନ ନିୟମ ରହିଥିବା ବେଳେ ଛୋଟମୋଟ ଲୋକଙ୍କ ଘରକୁ ଭାଙ୍ଗି ବଡ଼ ବଡ଼ ଲୋକଙ୍କ ଘରକୁ ଛାଡ଼ି ଦେଇଥିବା ବେଳେ ଗ୍ରାମବାସୀ ପ୍ରଶାସନ ଉପରେ ସନ୍ଦେହ କରୁଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ସିଧାସଳଖ ଭାବେ ରାଜବିଭାଗ ଉପରେ ଅଙ୍ଗୁଳି ଦେଖାଉଥିବା ବେଳେ ତାଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରୁଛନ୍ତି। ସୂଚନା ଅନୁସାରେ ଏଠାରେ 41 ଘର ଭାଙ୍ଗିବାକୁ ପ୍ରଶାସନ ଚିହ୍ନଟ କରିଥିବା ସୂଚନା ମିଳିଛି। କିନ୍ତୁ ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀ ଟଙ୍କା ଲୋଭରେ ପଡ଼ି ଉଚ୍ଛେଦ ପ୍ରକ୍ରିୟାରେ ଦ୍ୱିମୁହାଁ ନୀତି ଅବଲମ୍ବନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଆରମ୍ଭ କରିବା ସହ ପ୍ରଶାସନ ଚିହ୍ନଟ କରିଥିବା ବଡ଼ବଡ଼ିଆ ଲୋକଙ୍କ ଘର ଭାଙ୍ଗିବାକୁ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଚିହ୍ନଟ ହୋଇଥିବା ବଡ଼ବଡ଼ିଆଙ୍କ ଘର ନ ଭାଙ୍ଗିଲେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ ଗ୍ରାମର ପରଶୁରାମ ମେହେର, ଟଙ୍କଧର ମେହେର, କ୍ଷୀରସିନ୍ଧୁ ମେହେର, ବିପିନ ବିହାରୀ ମେହେର, କମଲ ମେହେର, ଲକ୍ଷ୍ମଣ ମେହେର, ବୈଦସୁତ ମେହେର ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।